ପାଟଣା ଅବକାରୀ ଥାନାର ଚଢ଼ାଉ, ଦୁଇ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ପାଟନା ଅବକାରୀ ଥାନା ଇନଚାର୍ଜ ଜନାର୍ଦ୍ଦନ ପଲେଇଙ୍କ ନେତୃତ୍ୱରେ ଏବଂ ଘଟଗାଁ ଅବକାରୀ ଥାନା କର୍ମଚାରୀଙ୍କ ମିଳିତ ସହଯୋଗରେ ପାଟନା ଥାନା ଅଞ୍ଚଳରେ ଚଢ଼ାଉ କରିଥିଲେ। ମାଛଗଡ଼, କାଳିଆଦୁମା, ଗୋରାସ, ବ୍ରାହ୍ମଣୀବେଡ଼ା, କୁଧିନାଳି ପ୍ରଭୃତି ଗ୍ରାମରେ ଚଢ଼ାଉ କରି ଚାରିଟି ମାମଲା ରୁଜୁ କରିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନଙ୍କଠାରୁ 120 ଲିଟର ମହୁଲି ମଦ ଜବତ କରିଥିବା ବେଳେ 1230 କିଲୋଗ୍ରାମ ମହୁଲ ପୋଚକୁ ନଷ୍ଟ କରାଯାଇଛି ଏବଂ ଏକ ମୋଟରସାଇକେଲ OD 09 B 8716କୁ ଜବତ କରିଛନ୍ତି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।